ଆଚ୍ଛା, ଆସିକ ସରେଣ୍ଡର ହେଲା କାହିଁକି ବାଛିଲି, ମୋତେ ବହୁତ ଜଣ ପଚାରିଛନ୍ତି କି ଏମିତି ଗୋଟେ ବହୁତ କମର୍ସିଆଲ ନେମ୍, ଯେହେତୁ ଆଜିକାଲି ସିନେମା ଟିକେ ଚେଞ୍ଜ ହେଇ ଆସିଲାଣି, ସିନେମାର ନାଁ ଗୁଡ଼ିକ ଟିକେ ହାଇ ଷ୍ଟାଣ୍ଡାର୍ଡ଼ର ହେଇଗଲାଣି। ବଟ୍ ମୁଁ ଚାହୁଁଛି କି ଆଜି ବି ପ୍ରତିଟି ଲୋକ ଯାହାର ମନରେ ସମର୍ପଣର ଭାବ ଅଛି, ଯେଉଁଟାକି ସରେଣ୍ଡର ମାନେ କୁହନ୍ତି, I think ସେଇଠି ଲଭ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଥାଏ। ତେଣୁକରି ସମର୍ପଣ, ଇଗୋ ଆଣ୍ଡ ଇଗୋକୁ ଛାଡ଼ିକି ନିଜକୁ ସରେଣ୍ଡର କରିବାଟା ଗୋଟେ ବହୁତ ବଡ଼ କଥା। ତେଣୁକରି
ଏଠି ତ ହିରୋ ସମର୍ପଣ କରୁଛି ନା?
ଆଚ୍ଛା, ଏଇ ସିନେମାରେ ହିରୋ ସରେଣ୍ଡର କରୁଛି, ହିରୋଇନ୍ ସରେଣ୍ଡର କରୁଛି କି ବାପା ମା କି ଭାଇ ଭଉଣୀ, କିଏ ସରେଣ୍ଡର ହେଉଛି, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ଆଲବମ୍ କରିଛନ୍ତି, ଫିଲ୍ମ ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଦର୍ଶକ ଭଲ ପାଇବା ବହୁତ ମିଳିଛି।
ଆଜ୍ଞା।
ତ ଏ ଫିଲ୍ମରେ ଦର୍ଶକ ଭଲ ପାଇବା କେତେ ପାଇବେ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ଆମେ ଭାବୁଥିଲୁ କି 2-3 ବର୍ଷ ପୁରୁଣା ଫିଲ୍ମ ହେଲାଣି ଆଣ୍ଡ ହୁଏତ ଦର୍ଶକମାନଙ୍କୁ ଭଲ ନ ଲାଗିପାରେ, ବଟ୍ ଯେହେତୁ ଗୀତ ରିଲିଜ୍ ହଉ ହଉ ଆମେ ଜାଣିଗଲୁ କି ଦର୍ଶକମାନେ କେତେ ଭଲ ପାଇବା ଦେଇଛନ୍ତି ସିନେମାକୁ, ଆଣ୍ଡ ସିନେମାର ଷ୍ଟୋରି ମଧ୍ୟ ଆଜିକା ୟୁଥ୍କୁ ନେଇକି, ଆଜିକାର ମା ବାପା ଫ୍ୟାମିଲିକୁ ନେଇକି ଆଣ୍ଡ ଲଭର୍ସମାନଙ୍କୁ ନେଇକି। ଯେମିତି ମୁଁ କହିଲି, ସରେଣ୍ଡର ମାନେ ସମର୍ପଣ, ଆଣ୍ଡ ଆଜିକା ଡେଟ୍ରେ ଭଲ ପାଇବାରେ ସମର୍ପଣର ଭାବ ବହୁତ ହି କମ୍ ଦେଖାଯାଏ। ମିଛ ଆଣ୍ଡ ବହୁତ ସାରା ମାନେ ନିଜର ଯେଉଁ କୁହନ୍ତି ପ୍ରମିସ୍ର କିଛି ଭ୍ୟାଲ୍ୟୁ ନଥାଏ, କିନ୍ତୁ ଏଇ ସିନେମାରେ ଆପଣ ନିହାତି ଏମିତି କିଛି ଦେଖିପାରିବେ।
ରିଲିଜ୍ କେବେ କରୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ହିରୋ ସହିତ କେତେ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟ?
ସମ୍ଭବଙ୍କ ସହିତ ଏଇଟା ମୋର ପ୍ରଥମ ଫିଲ୍ମ ଆଣ୍ଡ ପ୍ରଥମ ଫିଲ୍ମରେ ହିଁ ବହୁତ ହି ସୁନ୍ଦର କେମିଷ୍ଟ୍ରି ଆଣ୍ଡ ସମ୍ଭବ ଜଣେ ବହୁତ ଭଲ ଆକ୍ଟର, ବହୁତ କୋଅପରେଟିଭ୍। ତ ଯେହେତୁ ପ୍ରଥମ ସିନେମାରେ ଟିକେ କେମିଷ୍ଟ୍ରି ବିଲ୍ଡ କରିବା କଷ୍ଟ ହୁଏ, କିନ୍ତୁ ମୁଁ କହିବି କି ଏଇ ସିନେମାରେ ଏମିତି ଏମିତି ସିନ୍ସ ଅଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଣ୍ଡ ଆପଣ ଜାଣିବେ କି ଆକ୍ଚୁଆଲି ଭଲ ପାଇବାଟା କେତେ ମାନେ ହୃଦୟରୁ ହୁଏ ଆଣ୍ଡ ମାନେ ରିଲେସନସିପ୍କୁ ଗଢ଼ିବା ପାଇଁ କେତେ ଇମ୍ପର୍ଟାଣ୍ଟ, ଆଣ୍ଡ ଯେଉଁଟାକି ସମ୍ଭବ ବହୁତ ଭଲ ଏଥିରେ ପ୍ଲେ କରିଛନ୍ତି। ଆସିକ ସରେଣ୍ଡର ହେଲା ରିଲିଜ୍ ହେଉଛି ଫେବୃଆରୀ 9th, ମାନେ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ। ତେଣୁକରି ଆମେ ଭାବୁ କି ଭ୍ୟାଲେଣ୍ଟାଇନ୍ସ କେବଳ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ନୁହଁ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଯାହାଙ୍କ ପାଇଁ ଆପଣଙ୍କର ସେଲ୍ଫଲେସ୍ ଲଭ୍ ଥାଏ, ସେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ସ। ତେଣୁକରି ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଫେବୃଆରୀ 9thରେ ଆମେ ରିଲିଜ୍ କରିବାକୁ ଯାଉଛୁ ଆସିକ ସରେଣ୍ଡର ହେଲା।
ଧନ୍ୟବାଦ।
ଦେଖନ୍ତୁ, ଯେମିତି ମୁଁ ଏବେ ଜଷ୍ଟ କହିଲି, ତ ଆମେମାନେ ଆମ କଷ୍ଟ କରିଛୁ, ଆମେ ପରିଶ୍ରମ କରିଛୁ ଆଣ୍ଡ ବହୁତ ମାନେ ମନରୁ ଏ ସିନେମାଟା ତିଆରି ହେଇଛି।
ଆହୁରି କରିଥିଲେ ଭଲ ହେବ।
ସମସ୍ତେ ବହୁତ କଷ୍ଟ କରିଛନ୍ତି। ତ ବାସ୍ ମୁଁ ଏହା କହିବି କି ଯେଉଁ ବି ଅଡ଼ିଏନ୍ସ ଦେଖିବାକୁ ଆସିବେ ସିନେମା, ସେମାନେ ଡେଫିନେଟଲି ଏଣ୍ଟରଟେନ୍ ହେଇକି ଯିବେ। କେଉଁଠି ବି ଗୋଟେ ମିନିଟ୍ ବି ବୋର୍ ହେବେନି ସିନେମାରେ।
କ'ଣ କହିବେ, ଯେଉଁ କେତେ ଦିନ ଲାଗିଥିଲା ସୁଟିଂ ଆଉ କେଉଁଠି କେଉଁଠି ସୁଟିଂ?
ସିନେମା ସୁଟିଂ ତ 30 ଡେଜ୍ର ସେଡ୍ୟୁଲ୍ ଥିଲା। ଆମେ ଷ୍ଟାର୍ଟ କରିଥିଲୁ ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର ଗୋଟେ ଜାଗା ଅଛି କାଜା ସ୍ପିଟି ବୋଲି ଗୋଟେ ଜାଗାଟେ ଅଛି, ସେଇଠୁ ସୁଟିଂ ଷ୍ଟାର୍ଟ ହେଇଥିଲା। ବାକି ପାରାଦୀପ, ବାଲେଶ୍ୱର, ଭୁବନେଶ୍ୱର, ଏମିତି ବହୁତ ସାରା ଲୋକେସନରେ ସୁଟ୍ ହେଇଛି।
କ'ଣ କହିବେ, ଜୟା ଯେହେତୁ ଗୋଟେ ଡ୍ୟାନ୍ସ କୋରିଓଗ୍ରାଫର, ତାଙ୍କ ସହିତ ସ୍କ୍ରିନ୍ କେତେ?
ଦେଖନ୍ତୁ, ବହୁତ କଷ୍ଟ ହେଲା। ଡ୍ୟାନ୍ସ ତ ଅଫକୋର୍ସ ବହୁତ କଷ୍ଟ ହେବ, because ସେ ଗୋଟେ ବହୁତ ମାନେ ଗୋଟେ ଆଉଟଷ୍ଟାଣ୍ଡିଂ ଡାନ୍ସର। ବଟ୍ ମୁଁ ଚେଷ୍ଟା କରିଛି ମୋ ତରଫରୁ 100% ଦେବା ପାଇଁ। ଆଣ୍ଡ ଅଲରେଡ଼ି ଆମ ଗୀତ ଆସିକ ସରେଣ୍ଡର ହେଲା ପୁରା ରିଲ୍ସରେ ଭାଇରାଲ୍ ଚାଲିଛି। ଆଣ୍ଡ ତା ପୂର୍ବରୁ ରୋମାଣ୍ଟିକ୍ ଗୀତ ଯେଉଁଟା କାଜାରେ ସୁଟ୍ ହେଇଛି, ଜରୁରୀ ଗୀତ, ସେଇଟା ବି ମାନେ 4 ଲକ୍ଷ ପ୍ଲସ୍ ରିଲ୍ସ ହେଇସାରିଲାଣି, ଭାଇରାଲ୍ ଚାଲିଛି। ତ ବର୍ତ୍ତମାନ ଯାଏଁ ଗୀତକୁ ଯେତିକି ରେସ୍ପନ୍ସ ମିଳିଛି, ମୁଁ ବହୁତ ଖୁସି, ପୁରା ଟିମ୍ ବହୁତ ଖୁସି। ଆମେ ଚାହୁଁଛୁ ଯେତିକି ଲୋକ ରିଲ୍ସ କରିଛନ୍ତି, ଯେତିକି ଲୋକ ଭଲ ପାଇବା ଦେଇଛନ୍ତି ଗୀତକୁ, ପ୍ଲିଜ୍ ସେତିକି ଲୋକ ଥିଏଟରକୁ ଆସନ୍ତୁ ଦେଖିବା ପାଇଁ।
ଯେହେତୁ ଆସିକ ସରେଣ୍ଡର ହେଲା ଗୋଟେ ଟାଇଟେଲଟି ସମ୍ପୂର୍ଣ୍ଣ ଲାଗୁଛି ପ୍ରେମ କାହାଣୀ, ଏଇଟା ଗୋଟେ ଫ୍ୟାମିଲି ବି ଦେଖିପାରିବେ ବସିକି?
ପୁରା ଫ୍ୟାମିଲି ହିଁ କାହାଣୀ ଏଇଟା। ଗୋଟେ ଫ୍ୟାମିଲି ଭିତରେ ଗୋଟେ ଲଭ୍ ଷ୍ଟୋରିଟେ ହେଇଛି।
ଆଉ ଗୋଟେ କଥା କହିବା କି ଫିଲ୍ମ ବହୁତ ଆଗରୁ ସୁଟିଂ ହେଇଥିଲା, ଏଥିରେ ମିହିର ଦାସ ମଧ୍ୟ ମାନେ ଅଛନ୍ତି, ରୋଲ୍ କରିଛନ୍ତି, ତ ତାଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଗୋଟେ ଇମୋସନାଲ୍ କଥା, ଖାଲି ଆମ ପାଇଁ ନୁହଁ, ପୁରା ଅଡ଼ିଏନ୍ସ ମାନଙ୍କ ପାଇଁ, because ବୋଧ ହୁଏ ମିହିର ସାର୍ଙ୍କର ମାନେ ଥିଏଟରରେ ରିଲିଜ୍ ହେବା ବୋଧେ ଏଇଟା ବୋଧେ ଶେଷ ସିନେମା ହେବ। ତ ମୁଁ ଚାହୁଁଛି ସାର୍ଙ୍କୁ ଭଲ ପାଉଥିବା ଯେତେ ଲୋକ ପ୍ଲିଜ୍ ଆସନ୍ତୁ। ସାର୍ଙ୍କର ଗୋଟେ ଛୋଟ ପାର୍ଟ ଅଛି, ବହୁତ ଭାଇଟାଲ୍ ପାର୍ଟ ଅଛି, ମୋ ବାପା ଫାଦର କ୍ୟାରେକ୍ଟର କରିଛନ୍ତି। ତ ପ୍ଲିଜ୍ ଯେତିକି ଲୋକ ସାର୍ଙ୍କୁ ବି ଭଲ ପାଉଛନ୍ତି, ମିହିର ସାର୍ଙ୍କୁ, ପ୍ଲିଜ୍ ଆସନ୍ତୁ ଥିଏଟର।
ମୁଁ ନିର୍ଦ୍ଦେଶକ ରାଜା ଡି।
ଆସିକ ସରେଣ୍ଡର ହେଲା କ'ଣ ପାଇଁ, ଏଇ ଚିନ୍ତାଧାରା କେମିତି ଆସିଲା?
ନାଇଁ, ଚିନ୍ତାଧାରା 5 ବର୍ଷ ତଳେ 2019ରେ ଷ୍ଟାର୍ଟ ହେଇଥିଲା ଫିଲ୍ମଟା। ବହୁତ ବାଧାବିଘ୍ନରେ ରହିଯାଇଥିଲା after Covid, but thanks to Jaya Biswas ma'am, ସିଏ ପୁରା ଲାଗି ପଡ଼ିକି ଆଟଲିଷ୍ଟ ଫିଲ୍ମଟାକୁ ଆଜି ଲାଷ୍ଟ ଫେଜ୍ରେ ପହଞ୍ଚାଇବାକୁ ଲାଗିଛନ୍ତି। ରିଲିଜ୍ ହେଉଛି ଫେବୃଆରୀରେ, first week or second week maybe hope.
ଗୋଟେ ରୋମାଣ୍ଟିକ୍ ରମକମ୍ ସିନେମାଟେ, ରୋମାଣ୍ଟିକ୍ କମେଡ଼ି ଜନରାର ସିନେମାଟେ, ନିହାତି ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବ।
ରାଜାଟି ଯାହା ବି ଡିରେକ୍ସନ୍ ଦିଅନ୍ତି, ପ୍ରାୟତଃ ବହୁତ ସୁପର ହିଟ୍ ହୁଏ ବି ବର୍ତ୍ତମାନ।
ଆପଣ ଦଶମ ଦେଖିଲେଣି ନା ନାହିଁ? ଆପଣ ଦଶମ ଦେଖିଲେଣି ନା ନାହିଁ?
ଦଶମ ମୁଁ ଫାର୍ଷ୍ଟ କ୍ଲାସ୍ ହେଇଥିଲି, କିନ୍ତୁ ଫିଲ୍ମ ଦେଖିଛି ଆଗ। ରାଜାଟି ଆପଣଙ୍କର ବି ଦଶମ ଫିଲ୍ମ ବି ଆପଣଙ୍କର ଆମେ ଜାଣିଛୁ।
ଆଜ୍ଞା।
କିନ୍ତୁ ଏ ଫିଲ୍ମ ଆପଣଙ୍କୁ କାହିଁ, ଏ ଚିନ୍ତାଧାରା କାହିଁ ଆସିଥିଲା?
ଚିନ୍ତାଧାରା ଦେଖନ୍ତୁ, ଏଇଟା ପ୍ରଥମ ସିନେମା ଥିଲା, ମୋ ଡେବ୍ୟୁ ସିନେମାଟା ଥିଲା। 5 ବର୍ଷ ତଳେ ଚିନ୍ତାଧାରା ଆସିଥିଲା। ଅବିକା ଫିଲ୍ମଟି ରିଲିଜ୍ ହେଉଛି ବହୁତ ବାଧାବିଘ୍ନରେ। ଜୟା ବିଶ୍ୱାସ ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି, ସିଏ ଆସିକି ଫିଲ୍ମଟାକୁ ଏଇ ଫେଜ୍କୁ ଆଣିବାକୁ ଦେଲେ, ଯେଉଁଠିକି ରିଲିଜ୍ ହେଉଛି ନେକ୍ସଟ ମନ୍ଥ।
କ'ଣ କହିବେ, ମିହିର ଦାସ ଏବେ ନାହାନ୍ତି, ତାଙ୍କର
ମିହିର ଦାସଙ୍କ ଶେଷ ଚଳଚ୍ଚିତ୍ରଟା କହିଲେ ଚଳେ।
ଗୋଟିଏ ଡାଇଲଗ ଆଉ କ'ଣ?
ମୁଁ ମିହିର ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଛୁଆ କାଇଣ୍ଡ ଅଫ୍। ମୁଁ ତାଙ୍କ ସହିତ ବହୁତ ସମୟ ବିତେଇଛି। ଆଉ ଏଇ ଫିଲ୍ମ ଯେତେବେଳେ ମାନେ ଆମେ ଲାଷ୍ଟ କରିଥିଲେ ଟ୍ରେଲର ଯେଉଁ ଇଏ ଲଞ୍ଚ କରିଥିଲେ ଆମେ, ଯେଉଁଦିନ ଟାଇଟଲ୍ ଲଞ୍ଚ କରିଥିଲେ, ସେଦିନ ମିହିର ସାର୍, ମୁଁ ତାଙ୍କୁ ପ୍ରଥମ ଥର କହିଥିଲି ଯେ ଆଉ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ସନ୍ କହିବି। ତ ଗୋଟେ ସ୍ପେଶାଲ୍ ମୋମେଣ୍ଟ ଥିଲା ସେଇଠି, ସେ ହଗ୍ କରିଥିଲେ ମୋତେ। ବହୁତ ମନେ ପଡ଼ନ୍ତି ସେ ଲିଜେଣ୍ଡ, ସେ ଓଡ଼ିଶାର ଏତେ ବଡ଼ ଲିଜେଣ୍ଡ। ମୁଁ ବ୍ଲେସ୍ଡ ଯେ ମୁଁ ତାଙ୍କ ସହିତ କାମ କରିପାରିଛି।
ଲୋକେସନ୍ ଚୁଜ୍ କରିଛନ୍ତି ଫିଲ୍ମର ଟାଇଟଲ୍ ନେଇ ଚୁଜ୍ କରିଛନ୍ତି ନା କେମିତି ଲୋକେସନ୍?
ଲୋକେସନ୍ ଦେଖନ୍ତୁ, ଯେହେତୁ ସେଇ ଟାଇମ୍ରେ ବନିଥିଲା, ସେଇ ହିସାବରେ ହିଁ ବନିଛି। ଏଇଟା କାଜାରେ ସୁଟିଂ ହେଇଥିଲା, ଯେଉଁଟାକି ଚୀନ ବର୍ଡ଼ର ପାଖାପାଖି। ଭଲ ଭଲ ସୁନ୍ଦର ଗୀତ ଟ୍ରେଣ୍ଡିଂରେ ଅଛି। ପ୍ଲିଜ୍ ଦେଖନ୍ତୁ ଫିଲ୍ମଟି ଆସିକ ସରେଣ୍ଡର ହେଲା।
ଠିକ୍ ଅଛି, ଧନ୍ୟବାଦ।
ସରେଣ୍ଡର ହେଲା ମୁଭିର ରେଡ଼ି। ଆସିକ ସରେଣ୍ଡର ହେଲା ମୁଭିରେ ଯେତେ ବି ଗୀତ ଅଛି, ସବୁତକ ଗୀତ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିଗଲାଣି ଆଉ ବହୁତ ସାରା ଭଲ ପାଇବା ମିଳିଛି। ସ୍ପେଶାଲି ଏଇ ମୁଭିରେ ମୁଁ ତିନିଟି ଗୀତ ଗାଇଛି। ଗୋଟେ ରୋମାଣ୍ଟିକ୍ ଗୀତ ଜୀବନଠୁ ତୁ ଭାରି ଜରୁରୀ, ଆଉ ଗୋଟେ ଲୁଡ଼ୁ ଗୀତ, ଆଉ ଗୋଟେ ଜିଆରା ରେ ଜିଆରା। ତିନୋଟି ଯାକ ଗୀତ ବହୁତ ହି ଭଲ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଆଉ ଥରେ ଏତେ ସୁନ୍ଦର କମ୍ପୋଜିସନରେ ଗାଇବାର ସୁଯୋଗ ଦେଇଛନ୍ତି। ସ୍ପେଶାଲ ଜୀବନଠୁ ତୁ ଜରୁରୀ, ଆସିକ ସରେଣ୍ଡର ହେଲା ମୁଭିର ଯେଉଁ ଗୀତଟି ଅଛି, ସେ ଗୀତ ଲୋକମାନଙ୍କୁ ବହୁତ ଭଲ ଲାଗିଛି। ବହୁତ ସାରା ରିଲ୍ସ ହେଇଛି, ବହୁତ ସାରା ଭଲ ପାଇବା ମିଳିଛି। ତ ସ୍ପେଶାଲ ସେଇ ଗୀତରୁ ଚାହିଁବି ଦୁଇ ଲାଇନ୍ ଗାଇବା ପାଇଁ। ତୁ ମୋରି ସମି ଡୋରି, ତୁ ମୋ ପ୍ରେମ ଡାଏରୀ, ତୁ ମୋ ମନର ଜୋର ସାରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇ ତୁ ସତେ କି ଯେମିତି ମିଠା ସାଇରି। ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ମ୍ୟାଡ଼ାମ୍, କେତୋଟି ଗୀତ ଆପଣଙ୍କର ଫିଲ୍ମରେ ଅଛି?
ଏ ମୁଭିରେ ତିନିଟି ଗୀତ ଗାଇଛି। ଗୋଟେ ଲୁଡୁ ସଙ୍ଗ, ଯେଉଁଟାକି ସତ୍ୟ ଭାଇଙ୍କର ମୋର ଡୁଏଟ୍ରେ ଗାଇଛୁ, କମର୍ସିଆଲ ଗୀତ ଅଛି। ଆଉ ଗୋଟେ ଜିଆରାରେ ଜିଆରା, ଆଶୁ ଭାଇଙ୍କର ମୋର ଡୁଏଟ୍ରେ ଗାଇଛୁ। ତିନୋଟି ଯାକ ଗୀତ ବହୁତ ହି ଭଲ ହେଇଛି। ଖାଲି ତିନିଟି ଗୀତ ନୁହଁ, ସ୍ପେଶାଲ ଆମର ଏଥିରେ ଯେଉଁ ଟାଇଟଲ୍ ସଙ୍ଗ ବି ଅଛି, ସେଇ ଟାଇଟଲ୍ ସଙ୍ଗକୁ ବି ବହୁତ ସାରା ଭଲ ପାଇବା ମିଳିଛି। ଜୟା ଆପାଙ୍କର ସବୁ ମୁଭିର, ପୂର୍ବ ମୁଭିରେ ବି ମୁଁ ଗାଇଥିଲି, ମ୍ୟୁଜିକାଲ ହିଟ୍ ଥିଲା ଆଉ ମୁଭି ବି ବହୁତ ହିଟ୍ ହେଇଥିଲା। ସେ ବହୁତ କାମକୁ ଡେଡିକେସନ୍ ତାଙ୍କର ଗୋଟେ ଥାଏ କାମ ଉପରେ। ତ ସେଇ ଜୟା ଆପାଙ୍କର ପୁଣି ଆଉ ଗୋଟେ ନେକ୍ସଟ ମୁଭି ଆସୁଛି, ତ ମୋର ଆଶା ବିଶ୍ୱାସ କି ମୁଭି ବି ସେତେ ମାତ୍ରାରେ ଲୋକମାନେ।